ଭାରତୀୟ ଆକାଶରେ ବଢ଼ୁଛି ଆତଙ୍କ। ପ୍ରତି ଘଣ୍ଟାଏରେ ଆସୁଛି ବିମାନ ଉଡ଼ାଇ ଦେବାକୁ ଧମକ। ବିମାନ କମ୍ପାନୀ ଯେତିକି ଆତଙ୍କିତ, ବିମାନରେ ଯାତ୍ରା କରୁଥିବା ଯାତ୍ରୀ ତାହାଠୁ ଆହୁରି ଭୟଭୀତ। ବିମାନ ସୁରକ୍ଷା ବ୍ୟବସ୍ଥାକୁ ପୂରା ଅକାମୀ କରିଦେଇଛନ୍ତି ଧମକକାରୀମାନେ। ଭାରତକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଜଣେ ବ୍ୟକ୍ତିଙ୍କୁ ପୋଲିସ ଠାବ କରିଛି, ତଥାପି ଧମକ କମୁନାହିଁ। 24 ଘଣ୍ଟାରେ ବିମାନ ଉଡ଼ାଇ ଦେବାକୁ 30ଟି ଧମକପୂର୍ଣ୍ଣ କଲ୍ ଆକାଶ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ପାଞ୍ଚଟି ଇଣ୍ଡିଗୋ ଏବଂ ପାଞ୍ଚଟି ଆକାଶ ବିମାନକୁ ଉଡ଼ାଇ ଦେବାକୁ ମିଳିଛି ଧମକ। ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନଗୁଡ଼ିକୁ ଧମକ ଦିଆଯାଉଛି। ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଫୋନରେ ଧମକ ଆସୁଛି। ଏହା ଏବେ ଭାରତ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି। 24 ଘଣ୍ଟା ମଧ୍ୟରେ 30ଟି ଏପରି ଧମକପୂର୍ଣ୍ଣ କଲ୍ ଆସିବା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଉଭୟ ବିମାନ କର୍ମଚାରୀ ଓ ଯାତ୍ରୀମାନେ ଭୟଭୀତ ହୋଇପଡ଼ୁଛନ୍ତି। ବାରମ୍ବାର ଏପରି କଲ୍ ଭାରତର ବିମାନ ସେବାକୁ ପ୍ରଭାବିତ ବି କଲାଣି। ଏହି ଧମକ ପ୍ରକ୍ରିୟା କାନାଡା ସହ ଭାରତର କୂଟନୈତିକ ସମ୍ପର୍କରେ ତିକ୍ତତା ଆସିବା ଦିନଠାରୁ ବଢ଼ିଛି। ପୂର୍ବରୁ ସେପରି କିଛି ହେଉନଥିଲା, ମାତ୍ର କାନାଡା ସହ ବିବାଦ ପରେ ଏପରି ଅଜଣା କଲ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ପଛରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ହାତ ନାହିଁ ତ? ଏମିତି ଆଶଙ୍କା ଏବେ ଭାରତରେ ତୀବ୍ର ହେଉଛି। ଭାରତ ଓ କାନାଡା ମଧ୍ୟରେ ଲାଗିଥିବା କୂଟନୈତିକ ବିବାଦ ପଛରେ ଖଲିସ୍ତାନୀ ଏକ ପ୍ରମୁଖ କାରଣ ହୋଇଥିବାରୁ ଏପରି ଆଶଙ୍କାକୁ ସୁରକ୍ଷା ସଂସ୍ଥାମାନେ ଏଡ଼ାଇ ପାରୁନାହାନ୍ତି। ପ୍ରସଙ୍ଗ ଯାହା ବି ହେଉ, କଲ୍ କୌଣସି ଠାରୁ ବି ଆସୁଥାଉ, ଏବେ ସ୍ଥିତି କିନ୍ତୁ ଦିନକୁ ଦିନ ଗମ୍ଭୀର ହେଉଛି। ଧମକ କଲ୍ କେଉଁଠୁ ଆସୁଛି ତାହା ଠାବ କରାଯାଇ ପାରୁନଥିବାରୁ ବ୍ୟବସ୍ଥାରେ ଥିବା ବିଶେଷଜ୍ଞମାନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଛତିଶଗଡ଼ର ଜଣେ ଯୁବକ ତାଙ୍କ ବ୍ୟବସାୟିକ ଅଂଶୀଦାରଙ୍କ ସହ ତିକ୍ତତାକୁ ନେଇ ଏପରି କରିଛନ୍ତି। ସେ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ କରି ସେଥିରୁ ଏପରି ଧମକ ଦେଉଛନ୍ତି। 17 ବର୍ଷର ଏହି ଯୁବକଙ୍କ କାରନାମା ଚିନ୍ତାଜନକ ହୋଇଛି। ପୋଲିସ ତାଙ୍କୁ ଠାବ କରିଥିଲେ ମଧ୍ୟ ପୁଣି ଧମକପୂର୍ଣ୍ଣ ଫୋନ୍ ଆସିବା ପୋଲିସକୁ ଅଡୁଆରେ ପକାଇଛି। ଦେଖାଯାଉ ଏହି କଲ୍ ରହସ୍ୟ ଉନ୍ମୋଚନ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।